ସପ୍ତମ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ବହିର କାର୍ଯ୍ୟଫର୍ଦ୍ଦ 3, ବିଷୟ ଯେଉଁ ଓଡ଼ିଆର ବିଷୟ ତାରା ସୂର୍ଯ୍ୟ, ଲେଖକ ହେଉଛନ୍ତି ଗଙ୍ଗାଧର ମେହେର। ଦେଖ, ଶିକ୍ଷଣ ଫଳାଫଳ ଦିଆହେଇଛି। ଗପ, କବିତା ଆଦି ପଢ଼ି ଲେଖିବାର ବିଭିନ୍ନ ତରିକା ଓ ଶୈଳୀକୁ ଚିହ୍ନିବ, ଯେପରି ବର୍ଣ୍ଣନାତ୍ମକ, ଭାବାତ୍ମକ, ପ୍ରକୃତି ଚିତ୍ରଣ ଆଦି। ତାପରେ ଦିଆହେଇଛି ଶିକ୍ଷଣ କାର୍ଯ୍ୟ 1, ଆସ କବିତାଟି ପଢ଼ି ଉତ୍ତର ଲେଖିବା। କବିତାଟିକୁ ପଢ଼ିବ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରଷେ ଘନ ଘନ। ଭାଦ୍ର ଆଶ୍ୱିନ ଶରତରେ, ନିର୍ମଳ ଶୋଭା ଜଗତରେ। ହମେ କାର୍ତ୍ତିକ ମାର୍ଗଶିର, ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଫାଲଗୁନ ଚୈତ୍ର ବସନ୍ତରେ, ମୃଦୁ ମଳୟ ମନୋହରେ। 12 ମାସର କଥା ଏହି, ଶୁନ ବାଳକେ ମନ ଦେଇ। ତାପରେ ଦେଖ, ପ୍ରଶ୍ନ ଦିଆହେଇଛି। କରେ ଦିଆହେଇଛି, କେଉଁ ମାସରେ ସୂର୍ଯ୍ୟଙ୍କର ତାପ ଅଧିକ? ଉତ୍ତର ଲେଖିବ, ବୈଶାଖ ଜ୍ୟେଷ୍ଠ ମାସରେ ସୂର୍ଯ୍ୟଙ୍କର ତାପ ଅଧିକ। ତାପରେ ଖ ନମ୍ବରରେ ପ୍ରଶ୍ନ ଦିଆହେଇଛି, କେଉଁ ସବୁ ମାସରେ ବର୍ଷା ଅଧିକ ହୋଇଥାଏ? ଉତ୍ତର ଲେଖିବ, ଆଷାଢ଼ ଓ ଶ୍ରାବଣ ମାସରେ ବର୍ଷା ଅଧିକ ହୋଇଥାଏ। ତାପରେ ଗ, ଶିଶିର କେଉଁ ମାସରେ ପଡ଼ିଥାଏ? ଉତ୍ତର ଲେଖିବ, କାର୍ତ୍ତିକ ଓ ମାର୍ଗଶିର ମାସରେ ଶିଶିର ପଡ଼ିଥାଏ। ତାପରେ ଘ, ମୃଦୁମଳୟ କେଉଁ ଋତୁର ବହେ? ଉତ୍ତର ଲେଖିବ, ମୃଦୁମଳୟ ଫାଲ୍ଗୁନ ଓ ଚୈତ୍ର ମାସରେ ବହେ। ତାପରେ ଉଁ, ମୃଦୁମଳୟ ମନୋହରେ କହିଲେ ତୁମେ କ'ଣ ବୁଝୁଛ? ଉତ୍ତର ଲେଖିବ, ମୃଦୁମଳୟ ମନୋହରେ ଅର୍ଥାତ୍ ବସନ୍ତ ଋତୁର ଆଗମନରେ ଦକ୍ଷିଣ ଦିଗରୁ ଧୀରେ ଧୀରେ ମଳୟ ପବନ ବହେ। ଶୀତ ଋତୁ ଶେଷରେ ଏହି ମଳୟ ପବନ ମନକୁ ଆନନ୍ଦ ଦିଏ। ତାପରେ ଦେଖ, ଶିକ୍ଷଣ କାର୍ଯ୍ୟ 2, ଆସ ପାଦ ପୂରଣ କରି ଲେଖିବା। ଲେଖିବ, କ ନମ୍ବରରେ ଦେଖ, ବର୍ଷାରେ ଆଷାଢ଼ ଶ୍ରାବଣ। ତାପରେ ଲେଖିବ, ମେଘ ବରଷେ ଘନ ଘନ। ତାପରେ ଖରେ ଅଛି ହିମେ କାର୍ତ୍ତିକ ମାର୍ଗଶିର, ଏଠି ଲେଖିବ ରାତିରେ ପଡ଼ଇ ଶିଶିର। ତାପରେ ଗରେ ଦେଖ ଦିଆହେଇଛି ଦେହରେ ରଖ ଶୀତବାସ, ତ ଏଠି ହେବ ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ତାପରେ ଘ, ଏଠି ଦେଖ ଦିଆହେଇଛି ମୃଦୁମଳୟ ମନୋହରେ, ତ ଏଠି ଲେଖିବ ଫାଲ୍ଗୁନ ଚୈତ୍ର ବସନ୍ତରେ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ। ତାପରେ ଶିକ୍ଷଣ କାର୍ଯ୍ୟ 3, ତୁମକୁ ଭଲ ଲାଗୁଥିବା ଋତୁଟି ବିଷୟରେ ବର୍ଣ୍ଣନା କରି ଲେଖ। ତ ମୋତେ ବସନ୍ତ ଋତୁ ଭଲ ଲାଗେ, ମୁଁ ଲେଖିଦେଲି ବସନ୍ତ ଋତୁ ବିଷୟରେ। ତୁମକୁ ଯଦି ଅଲଗା ଋତୁ ବିଷୟ, ଅଲଗା କେଉଁ ଋତୁ ଭଲ ଲାଗୁଛି, ତୁମେ ଲେଖିପାରିବ। ଲେଖିବ, ବସନ୍ତ ଋତୁକୁ ଋତୁରାଜ ବୋଲି କୁହାଯାଏ। ଏହି ଋତୁରେ ଶୀତର ପ୍ରଭାବ ନଥାଏ ଓ ଗ୍ରୀଷ୍ମର ରୌଦ୍ରତାପ ମଧ୍ୟ ନଥାଏ। ବୃକ୍ଷମାନେ ନବପଲ୍ଲବରେ ବିମଣ୍ଡିତ ହୋଇ ନାନା ରଙ୍ଗର ପୁଷ୍ପରେ ଶୋଭା ପାଆନ୍ତି। ଏହି ଋତୁରେ ରାଧା ଗୋବିନ୍ଦ ବିମାନରେ ବିଜେ କରି ଘର ଘର ବୁଲି ଭୋଗ ଖାଆନ୍ତି। ଚାରିଆଡ଼େ ଦୋଳ ମେଳନ ହୁଏ। ହୋଲି ଖେଳର ଆବାଳ ବୃଦ୍ଧ ବନିତା ମାତିଥାନ୍ତି। ତ ପିଲା, ଏତିକିରେ ସରିଲା। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓଟିକୁ ସେୟାର କରିଦେବ, ତା ସହିତ ଆମର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। Thanks for watching.